ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସିଲା ଗାଇଡ଼ଲାଇନ୍। ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିଲେ ସମସ୍ତ ବିଦ୍ୟାଳୟରେ ଗଠନ ହେବ ନୂତନ ବିଦ୍ୟାଳୟ ପରିଚାଳନା କମିଟି 2026। ନୂତନ ବିଦ୍ୟାଳୟ ପରିଚାଳନା କମିଟିରେ କେଉଁ କେଉଁମାନେ ସଦସ୍ୟ ରହିବେ, ଆସନ୍ତୁ ଜାଣିବା। ଗୁଣାତ୍ମକ ଶିକ୍ଷା ପାଇଁ ସମ୍ପ୍ରଦାୟଗୁଡ଼ିକୁ ସଶକ୍ତ କରିବା ପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଶିକ୍ଷାମନ୍ତ୍ରୀ, ଆରମ୍ଭ କରିଛନ୍ତି ସ୍କୁଲ ପରିଚାଳନା କମିଟି ବା SMC ନିର୍ଦ୍ଦେଶାବଳୀ 2026। 6 ମେ 2026ରେ ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀଠାରେ ସେ ଆରମ୍ଭ କରିଛନ୍ତି। ନୂତନ ପରିଚାଳନା କମିଟି SMCର ଅଂଶଗ୍ରହଣ, ଦାୟିତ୍ୱ, ସହଭାଗିତା ଏବଂ ପ୍ରଭାବଶାଳୀ ସ୍କୁଲ ଯୋଜନାକୁ ସମର୍ଥନ କରିବା ପାଇଁ ଅଭିଭାବକ, ଶିକ୍ଷକ, ସ୍ଥାନୀୟ ପ୍ରତିନିଧି ଏବଂ ସମ୍ପ୍ରଦାୟ ସଦସ୍ୟକୁ ଏକତ୍ରିତ କରନ୍ତି। NEP 2020ର ଦୃଷ୍ଟିକୋଣ ସହିତ ସମନ୍ୱିତ SMC ନିର୍ଦ୍ଦେଶାବଳୀର ଲକ୍ଷ୍ୟ ହେଉଛି ବାଲବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପରିଚାଳନାରେ ସମ୍ପ୍ରଦାୟ ଗୁଡ଼ିକୁ ସାମିଲ କରି ଶିକ୍ଷା ଫଳାଫଳକୁ ଉନ୍ନତ କରିବା ସହିତ ସ୍କୁଲ ଶିକ୍ଷାରେ ସମ୍ପ୍ରଦାୟ ଅଂଶଗ୍ରହଣ ଏବଂ ସ୍ଥାନୀୟ ଶାସନକୁ ସୁଦୃଢ଼ କରିବା ଦାୟିତ୍ୱ ଏବଂ ସ୍ୱଚ୍ଛତା ବୃଦ୍ଧି କରିବା। ଏହି ନୂତନ SMC ବା ବିଦ୍ୟାଳୟ ପରିଚାଳନା କମିଟି ଗଠନ କରିବା ପାଇଁ ସରକାର ଏକ 42 ପେଜ୍ର ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏ ହେଉଛି ସେହି 40 ପେଜ୍ର ବା 42 ପେଜ୍ର ବିଦ୍ୟାଳୟ ପରିଚାଳନା କମିଟି ପାଇଁ ନିର୍ଦ୍ଦେଶାବଳୀ। ବିଦ୍ୟାଳୟ ପ୍ରବନ୍ଧନ ସମିତି SMC। ଏ ଗାଇଡ଼ଲାଇନ୍ଟି ରହିଛି ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ, ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର, ମେ 2026। ବିଦ୍ୟାଳୟ ପରିଚାଳନା ସମିତି ପାଇଁ ନିର୍ଦ୍ଦେଶାବଳୀ SMC। ଏହି ଗାଇଡ଼ଲାଇନ୍ରେ ସୂଚୀପତ୍ରରେ ରହିଛି ବିଭିନ୍ନ ବିଷୟଗୁଡ଼ିକୁ ପ୍ରଧାନ ଶିକ୍ଷକମାନେ ଜାଣିବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଜାଣିବା ପାଇଁ। ପ୍ରଥମେ ରହିଛି ଉପକ୍ରମଣିକା, ବିଦ୍ୟାଳୟ ପରିଚାଳନା ସମିତି ବା SMC, SMC ସଦସ୍ୟ ଚୟନ ପାଇଁ ମାନଦଣ୍ଡ, SMCର ଗଠନ, ସଦସ୍ୟ ସଚିବଙ୍କର ଭୂମିକା ଏବଂ ଦାୟିତ୍ୱ, କାର୍ଯ୍ୟକାଳ, SMCର ପିତାମାତା ଅଭିଭାବକଙ୍କ ସଦସ୍ୟ ନିର୍ବାଚନ ପ୍ରକ୍ରିୟା, SMCର ଉପସମିତି, SMCର ଭୂମିକା ଓ ଦାୟିତ୍ୱ ବା କାର୍ଯ୍ୟାବଳୀ, ବିଦ୍ୟାଳୟ ବିକାଶ ଯୋଜନା SDP, ବୈଠକ ଏବଂ କାର୍ଯ୍ୟବିଧି, ଦକ୍ଷତା ବୃଦ୍ଧି ଏବଂ ପ୍ରଶିକ୍ଷଣ, ଆର୍ଥିକ ପରିଚାଳନା ଏବଂ ସାମାଜିକ ସମୀକ୍ଷା। 8 ରହିଛି ମନ୍ତ୍ରଣାଳୟ ବିଭାଗ ସମନ୍ୱୟ ମାଧ୍ୟମରେ ସମ୍ବଳର ସୁବିନିଯୋଗ, SMC ଗୁଡ଼ିକର ପର୍ଯ୍ୟବେକ୍ଷଣ ଏବଂ ସହଯୋଗ। ଶେଷରେ ରହିଛି ଉପସଂହାର। ବିଦ୍ୟାଳୟ ପରିଚାଳନା କମିଟି SMC ଏହି ଚାପ୍ଟରରେ ବିଦ୍ୟାଳୟ ଶିକ୍ଷାର ଗୋଷ୍ଠୀର ଅଂଶଗ୍ରହଣ ପାଇଁ କିଛି ସୂଚନା ଦେଇଛି। ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ଶିକ୍ଷାବର୍ଷ ଆରମ୍ଭ ହେବାର ଏକ ମାସ ମଧ୍ୟରେ ପ୍ରତ୍ୟେକ ବିଦ୍ୟାଳୟ ଏକ SMC ଗଠନ କରିବା ଉଚିତ। ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି ବା SMDC ବଦଳରେ ସେକେଣ୍ଡାରୀ ବିଦ୍ୟାଳୟ ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମେତ ପ୍ରତ୍ୟେକ ବିଦ୍ୟାଳୟରେ SMC ରହିବା ସୁନିଶ୍ଚିତ କରିବାକୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଏଠି ଆଉ SMC ରହିବ ନାହିଁ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କେବଳ SMC କାର୍ଯ୍ୟ କରିବ। ଏଥିରେ ଅଧିକାରୀ, ଛାତ୍ରଛାତ୍ରୀଙ୍କ ପିତାମାତା, ଅଭିଭାବକ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପ୍ରତିନିଧି, ଶିକ୍ଷାବିତ୍, ଉଭୟ ବିଶେଷଜ୍ଞ, ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ପଛୁଆ ବର୍ଗର ପ୍ରତିନିଧିମାନେ ରହିବେ। ପିଲାମାନଙ୍କର ନାମଲେଖା ଆଧାରରେ କମିଟିର ସଦସ୍ୟ ସଂଖ୍ୟା ନିର୍ଦ୍ଧାରଣ କରାଯାଇପାରିବ। ନାମଲେଖାର ପରିସର ରହିଛି 100 ଜଣ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ 1ରୁ 100 ମଧ୍ୟରେ ଯଦି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଥିବେ, ସେହି ସଦସ୍ୟମାନଙ୍କ ଆନୁମାନିକ ସଂଖ୍ୟା ରହିବ 12ରୁ 15 ଜଣ। 100ରୁ 500 ଛାତ୍ରଛାତ୍ରୀଙ୍କ ପାଇଁ 15ରୁ 20 ଜଣ ସଦସ୍ୟ SMC ଗଠନ କରିବେ। 500ରୁ ଅଧିକ ଛାତ୍ରଛାତ୍ରୀ ଥିଲେ 20ରୁ 25 ଜଣ ସଦସ୍ୟ SMCରେ ରହିବେ। SMCର ସଭ୍ୟ ଚୟନ। SMCର ସଭ୍ୟ ଚୟନ ନିୟମାବଳୀରେ ଦିଆଯାଇଛି, 75% SMCର ମୋଟ ସଦସ୍ୟମାନଙ୍କ ମଧ୍ୟରୁ ପିଲାମାନଙ୍କର ପିତାମାତା ଅଭିଭାବକଙ୍କ ମଧ୍ୟରେ ରହିବ 75%। ଆଉ ଅବଶିଷ୍ଟ 25% ରହିବ ନିମ୍ନରେ ଦର୍ଶାଯାଇଥିବା ଆମର ସଦସ୍ୟ, ଯେଉଁମାନେ କି ସ୍ଥାନୀୟ ସଂସ୍ଥା ନିର୍ବାଚିତ ପ୍ରତିନିଧି ବା ପଞ୍ଚାୟତ ପ୍ରତିନିଧି ମଧ୍ୟରୁ ଜଣେ, ୱାର୍ଡ଼ ମେମ୍ବର, ସରପଞ୍ଚ କି କାଉନସିଲର ସେବା ରହିବେ। ତାପରେ ଦୁଇରେ ରହିଛି କ'ଣ? ବିରେ ବିଦ୍ୟାଳୟର ଶିକ୍ଷକମାନଙ୍କରୁ ଜଣେ ରହିବେ ସଦସ୍ୟ, ବିଦ୍ୟାଳୟର ଶିକ୍ଷକମାନେ ଜଣେ ରହିବେ। ଅବଶିଷ୍ଟ ଏକ ତୃତୀୟାଂଶ ଶିକ୍ଷିତ ବ୍ୟକ୍ତି, ଶିକ୍ଷାବିତ୍, ବରିଷ୍ଠ ଛାତ୍ରଛାତ୍ରୀ କିମ୍ବା ଆଶାକର୍ମୀ। ଉଦାହରଣ ସ୍ୱରୂପ ଏକ ସୂଚନା ଦିଆଯାଇଛି, SMC ସଦସ୍ୟମାନଙ୍କ ମଧ୍ୟରୁ 50% ମହିଳା ହେବା ଉଚିତ, ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ବର୍ଗ ଅର୍ଥାତ୍ ST, SC, OBC, SSG ଇତ୍ୟାଦି ଏବଂ ସ୍ୱତନ୍ତ୍ର ଆବଶ୍ୟକତା ଥିବା CWSNଙ୍କ ପିତାମାତା ବା ଅଭିଭାବକ ମଧ୍ୟରୁ ଆନୁପାତିକ ପ୍ରତିନିଧିତ୍ୱ ପ୍ରଦାନ କରାଯିବା ଉଚିତ। SMC ଗଠନ ପାଇଁ ପ୍ରତ୍ୟେକ SMCରେ ନିମ୍ନଲିଖିତ ସଦସ୍ୟମାନେ ରହିବେ। ଏକରେ ପିତାମାତା ଅଭିଭାବକଙ୍କ ମଧ୍ୟରୁ ରହିବେ ଚେୟାରମ୍ୟାନ୍, ଅଧ୍ୟକ୍ଷ। ପିତାମାତା ଅଭିଭାବକଙ୍କ ମଧ୍ୟରୁ ନିର୍ବାଚିତ ଉପାଧ୍ୟକ୍ଷ। ଯଦି ଏଠି ଜଣେ ମେଲ୍ ରହିବ ଆଉ ଜଣେ ଫିମେଲ୍ ରହିବ, ତାହେଲେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେଇଗଲେ। ତା ତିନିରେ ରହିଛି ବିଦ୍ୟାଳୟର ଅଧ୍ୟୟନରତ ସମସ୍ତ ଶ୍ରେଣୀର ପିତାମାତାଙ୍କର ସଦସ୍ୟ, ପିତାମାତାଙ୍କର ଅଭିଭାବକ ଏଠି 3 ନମ୍ବରରେ ଅଛି।
4 ନମ୍ବର ଅଛି ସ୍ଥାନୀୟ ସଂସ୍ଥାର ପ୍ରତିନିଧି। ଏଠି ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ କାଉନସିଲର ଯାହା ବି ଏଠି ରହିପାରିବେ, 4 ନମ୍ବର। 5 ରହିଛି ବିଦ୍ୟାଳୟର ଶିକ୍ଷକ ଜଣେ ରହିବ। ତାପରେ ସ୍ଥାନୀୟ ଶିକ୍ଷାବିତ୍ ମଧ୍ୟରୁ ଜଣେ ଆଶାକର୍ମୀ ରହିପାରିବେ। ଆମର ପୂର୍ବରୁ ଅଛି ପୁରାତନ ଛାତ୍ରଛାତ୍ରୀ ରହିପାରିବେ ଆଉ ଏନ୍ଏମ୍ ଦିଦି ରହିପାରିବେ। ଦେଇଛି ପୁରାତନ ଛାତ୍ର ଆଉ ଆଶାକର୍ମୀ, ଏନ୍ଏମ୍ ଦିଦି, ସ୍ଥାନୀୟ ଶିକ୍ଷାବିତ୍ ମଧ୍ୟରୁ ଜଣେ। 7 ନମ୍ବର ରହିଛି ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ବା ସଚିବ। ତେଣୁ ପ୍ରଧାନ ଶିକ୍ଷକ ଜଣେ, ବିଦ୍ୟାଳୟର ଶିକ୍ଷକ ଆଉ ସ୍ଥାନୀୟ ପ୍ରତିନିଧି, ୱାର୍ଡ଼ ମେମ୍ବର, ଆଶାକର୍ମୀ, ଚାରିଜଣ ଆମର ରହିବେ ବିଦ୍ୟାଳୟ ଆମର ପିତାମାତାଙ୍କ ମଧ୍ୟରୁ ବାହାର। ତା ପାଖରେ ବାକି ଯେତିକି ରହିବେ 12 ଜଣରୁ 15 ଜଣ ମଧ୍ୟରେ ସମସ୍ତ ରହିବେ କେବଳ ପିତାମାତା। ତା ଭିତରୁ ST, SC, OBC, CWSN ସମସ୍ତଙ୍କୁ ମିଶାଇ ସେମାନଙ୍କ ମଧ୍ୟରୁ 50% ମହିଳା ରହିବା ନିହାତି ଆବଶ୍ୟକ। ଏଇଭଳି ଇଏ 40 ପେଜ୍ର ଏକ ଚିଠି ରହିଛି। ଏଠି କାର୍ଯ୍ୟକାଳ କ'ଣ ରହିଛି? ଏସ୍ଏମ୍ସିର ସଦସ୍ୟମାନଙ୍କର କାର୍ଯ୍ୟକାଳ 2 ବର୍ଷ ଅଟେ। ନୂତନ କମିଟି ଗଠନ ହେବା ପର୍ଯ୍ୟନ୍ତ ଏସ୍ଏମ୍ସି 2 ବର୍ଷର କାର୍ଯ୍ୟକାଳ ପରେ ମଧ୍ୟ ଜାରି ରଖିପାରିବେ। ଏବେ ଯେପରି ଏକ୍ସଟେନସନ୍ ହେଇ ଚାଲିଥିଲା ଏସ୍ଏମ୍ସି, ପୂର୍ବ ଚେୟାରମ୍ୟାନ୍ ମାନେ ତାଙ୍କର କାର୍ଯ୍ୟକାଳ ଆଉ ମେମ୍ବରମାନେ ରହିଛନ୍ତି। ଏସ୍ଏମ୍ସିର କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ବର୍ତ୍ତମାନର ଏସ୍ଏମ୍ସିରେ କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ପୂର୍ବରୁ ନୂତନ କମିଟି ଗଠନ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ଜଣେ ସଦସ୍ୟକୁ ଆଉ ଏକ କାର୍ଯ୍ୟକାଳ ପାଇଁ ପୁନଃ ମନୋନୀତ କରାଯାଇପାରିବ, କିନ୍ତୁ ସଦସ୍ୟ ସଚିବଙ୍କ ବ୍ୟତୀତ ଅନ୍ୟ କୌଣସି ସଦସ୍ୟ କ୍ରମାଗତ ଦୁଇଟି କାର୍ଯ୍ୟକାଳରୁ ଅଧିକ ପଦବୀରେ ରହିପାରିବେ ନାହିଁ। ଅର୍ଥାତ୍ ଜଣେ ଏସ୍ଏମ୍ସି ଚେୟାରପର୍ସନ୍ ରହିପାରିବେ, କିନ୍ତୁ ଅନ୍ୟମାନେ ରହିପାରିବେ ନାହିଁ। ନିମ୍ନଲିଖିତ ପରିସ୍ଥିତିରେ ଏସ୍ଏମ୍ସି ସଦସ୍ୟମାନଙ୍କ କାର୍ଯ୍ୟକାଳ ରଦ୍ଦ କରାଯାଇପାରିବ। କେଉଁମାନଙ୍କ କାର୍ଯ୍ୟକାଳ ରଦ୍ଦ କରାଯାଇପାରିବ? ପିତାମାତା ଅଭିଭାବକମାନେ ବିଦ୍ୟାଳୟ ତାଙ୍କର ପିଲା ଯେବେ ଟିସି ନେଇକି ପଳାଇଗଲେ, ବିଦ୍ୟାଳୟରେ ଆଉ ପଢ଼ୁନାହାନ୍ତି, ସେଇ ଗାର୍ଡ଼ିଆନମାନଙ୍କର ସେମାନେ ତାଙ୍କର ଏସ୍ଏମ୍ସିରେ ସଭ୍ୟପଦ ରଦ୍ଦ ହେବ। ଅପରାଧିକ ମାମଲାରେ ଜଡ଼ିତ ହୋଇ ଦୋଷୀ ସାବ୍ୟସ୍ତ ହେଲେ ସେମାନେ ଏଇ ଏସ୍ଏମ୍ସି ସଭ୍ୟ ପଦରୁ ତାଙ୍କୁ ବାଦ ଦିଆଯାଇପାରିବ। ସେ ରହିଛି ବ୍ଲକ ଜିଲ୍ଲା ସଦସ୍ୟଙ୍କ ଅଭିଗମନ। ସେମାନେ କୌଣସି ବ୍ଲକ ଜିଲ୍ଲା ସଦସ୍ୟଙ୍କ ଆଡ଼କୁ ଯଦି ନିର୍ବାଚିତ ହେଇକି ଚାଲିଗଲେ ସେମାନଙ୍କୁ ବାଦ ଦିଆଯିବ। ସଦସ୍ୟଙ୍କ ଆକସ୍ମିକ ମୃତ୍ୟୁ ଯଦି ହୁଏ, ତାପରେ ସେମାନଙ୍କୁ ବାଦ ଦିଆଯିବ। ବିନା କୌଣସି ସୂଚନାରେ କ୍ରମାଗତ ଚାରୋଟି ବୈଠକରେ ଅନୁପସ୍ଥିତ ରହିଲେ, ଚାରୋଟି ବୈଠକରେ ଯଦି ସେମାନେ ଅନୁପସ୍ଥିତ ରୁହନ୍ତି, ଚେୟାରପର୍ସନ୍ କି ଭାଇସ୍ ଚେୟାରପର୍ସନ୍ କି ଏସ୍ଏମ୍ସି ମେମ୍ବର, ସେମାନଙ୍କୁ ବାଦ ଦିଆଯାଇପାରିବ। ଦେଖିବା ତାପରେ କ'ଣ ରହିଛି। ଏଠାରେ ଦିଆଯାଇଛି ଏସ୍ଏମ୍ସି ପିତାମାତା ଅଭିଭାବକ ସଦସ୍ୟଙ୍କ ଦ୍ୱାରା ଏସ୍ଏମ୍ସି ଗଠନ ହେବ। ଏଠି ନୂତନ ପିଟିଏ ଗଠନ କରାଯିବ। ପିତାମାତା ଅଭିଭାବକ କମିଟି ଗୋଟେ ଗଠନ ହେଇସାରିଲା ପରେ ସେଇମାନଙ୍କ ଦ୍ୱାରା ନୂତନ ଏସ୍ଏମ୍ସି ଗଠନ କରାଯିବ। ବର୍ତ୍ତମାନ ପ୍ରଥମ ପିଟିଏ ବୈଠକରେ ଆମର ନୂତନ ପିଟିଏ ବୈଠକ ଅନୁସାରେ ନୂତନ ପିଟିଏ କମିଟି ଗଠନ ହେବା କଥା। ଆମର ପ୍ରଥମ ପିଟିଏ ବୈଠକଟି ଯେହେତୁ ଗ୍ରୀଷ୍ମ ପ୍ରବାହ ହେତୁ ଏକ୍ସଟେନସନ୍ ହେଇଯାଇଛି, ବିଦ୍ୟାଳୟ ଖୋଲିଲା ପରେ ଆମର ଗୋଟିଏ ବୈଠକରେ ପିଟିଏ ଗଠନ କରିଦେବେ। ପିଟିଏ ଗଠନ ଅନୁସାରେ ପିଟିଏ ମେମ୍ବରମାନେ ଏସ୍ଏମ୍ସି ଗଠନ କରିବେ, ଏହି ପ୍ରକ୍ରିୟା ଗାଇଡ଼ଲାଇନକୁ ଫଲୋ କରି। ଏହି ଏସ୍ଏମ୍ସିର ସଭ୍ୟସଭ୍ୟମାନେ ବିଦ୍ୟାଳୟର ପିଲାମାନଙ୍କର ସୁରକ୍ଷା, ନିରାପତ୍ତା, କଲ୍ୟାଣ ପାଇଁ କାର୍ଯ୍ୟ କରିବେ। ଏଥିରେ 40 ପେଜର ଯେଉଁ ଗାଇଡ଼ଲାଇନ୍ ଦେଇଛି, ଏ ଆପଣମାନେ ଦେଖିବେ। ଏକ ଗାଇଡ଼ଲାଇନ୍ ପୁସ୍ତକ ବିଦ୍ୟାଳୟମାନଙ୍କୁ ବିଇଓଙ୍କ ତରଫରୁ ଯୋଗାଇ ଦିଆଯିବ, ସେ ଅନୁସାରେ କାର୍ଯ୍ୟକାରୀ କରିବେ। ସିଆର୍ସିସି ମାନଙ୍କର ସହଯୋଗିତାରେ, ପରାମର୍ଶରେ ସମସ୍ତ ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟରେ ନୂତନ ଏସ୍ଏମ୍ସି ଗଠନ କରିବେ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ଖୋଲିଲା ପରେ। ଏହି ଗାଇଡ଼ଲାଇନ୍ ଅନୁସାରେ ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ଦାୟିତ୍ୱ, ବିଦ୍ୟାଳୟର ସୁରକ୍ଷା ଦାୟିତ୍ୱ, ସାମୂହିକ ଦାୟିତ୍ୱବୋଧ ଏସ୍ଏମ୍ସିକୁ ପ୍ରଦାନ କରିଛନ୍ତି। ବିଦ୍ୟାଳୟ ଉନ୍ନତି ପାଇଁ, ବିକାଶ ପାଇଁ, ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ଶକ୍ତ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରିବା ପାଇଁ ସେ ତାଙ୍କ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବେ ଆସନ୍ତୁ ଜାଣିବା 10ରୁ 60 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ କେତେ ଜଣ ଏବଂ କେଉଁମାନେ ସଭ୍ୟ ସଭ୍ୟା ରହିବେ। ନୂତନ ଏସ୍ଏମ୍ସି ଗାଇଡ଼ଲାଇନ୍ 2026 ଅନୁଯାୟୀ ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା 100 ପର୍ଯ୍ୟନ୍ତ, ଅପ୍ ଟୁ 100 ରହିଛି, ସେଠାରେ ଏସ୍ଏମ୍ସି ସଭ୍ୟ ସଂଖ୍ୟା 12ରୁ 15 ଜଣ ମଧ୍ୟରେ ରହିବା ଆବଶ୍ୟକ। ଆପଣଙ୍କ ସ୍କୁଲରେ 45 ଜଣ ପିଲା ଥିବାରୁ ଆପଣ 12 ଜଣିଆ ଏକ କମିଟି ଗଠନ କରିପାରିବେ, ନହେଲେ 12ରୁ 15 ପର୍ଯ୍ୟନ୍ତ କରିପାରିବେ। ଏକ ଏଠି ତଳେ ଏକ ନମୁନା ବା ଗଠନ ପ୍ରଣାଳୀ ଦିଆଯାଇଛି। ଏସ୍ଏମ୍ସି ଗଠନ ନମୁନା 45 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ। ନୂତନ ନିୟମ ଅନୁସାରେ 75 ସଭ୍ୟ ସଭ୍ୟା ଅଭିଭାବକ ଥିବା ଜରୁରୀ ଏବଂ ସମୁଦାୟ ସଭ୍ୟଙ୍କ ମଧ୍ୟରୁ 50% ମହିଳା ହେବା ଆବଶ୍ୟକ। ସଭ୍ୟ ପଦବୀ ସଂଖ୍ୟା ଏବଂ ବିଶେଷ ସୂଚନା। ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଜଣେ ରହିବେ, ଅଭିଭାବକଙ୍କ ମଧ୍ୟରୁ ଜଣେ। ଉପ ଅଧ୍ୟକ୍ଷ, ଭାଇସ୍ ଚେୟାରମ୍ୟାନ୍ ଜଣେ ରହିବେ, ଅଭିଭାବକ ମଧ୍ୟରୁ ଜଣେ। ସଭ୍ୟ ସମ୍ପାଦକ ମେମ୍ବର, ସେକ୍ରେଟାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରହିବେ। ଅଭିଭାବକ ସଭ୍ୟ, ପ୍ୟାରେଣ୍ଟସ୍ ମେମ୍ବର 7 ଜଣ ରହିବେ। ଅର୍ଥାତ୍ 7 2 7 3 10 ହେଲେ ବିଭିନ୍ନ ଶ୍ରେଣୀରୁ ଏଠି ST, SC, ST, OBC ତିନିଟା ବର୍ଗରୁ ସ୍ଥାନ ଦେବେ। ତା ସଙ୍ଗେ ସଙ୍ଗେ CWSNକୁ ମଧ୍ୟ ଏଠି ସ୍ଥାନ ଦେଇପାରିବେ। ଏବଂ ସ୍ଥାନୀୟ ପ୍ରତିନିଧି ଜଣେ ରହିବ, ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ, ପଞ୍ଚାୟତ ପ୍ରତିନିଧି ମଧ୍ୟରୁ ଜଣେ ରହିବ। ଆଉ ଜଣେ ଶିକ୍ଷକ ପ୍ରତିନିଧି ବିଦ୍ୟାଳୟର ଜଣେ ସିନିୟର ଶିକ୍ଷକ ବା ସହକାରୀ ଶିକ୍ଷକ ରହିପାରିବେ। ଯଦି ପ୍ରଧାନ ଶିକ୍ଷକ ମହିଳା ହେଲେ ଆସିଷ୍ଟାଣ୍ଟ ଶିକ୍ଷକ ମେଲ୍ ହେଇପାରିବେ। ଯଦି ପ୍ରଧାନ ଶିକ୍ଷକ ମେଲ୍ ହେଲେ ଆମର ଶିକ୍ଷକ ପ୍ରତିନିଧି ଫିମେଲ୍ ବି ରଖିପାରିବେ। ସମୁଦାୟ ହେଲେ 12 ଜଣ। ତା ସହିତ ଆପଣ 15 ଜଣ ଯଦି ରଖିପାରିବେ, ସେଇ ଅଭିଭାବକଙ୍କ ମଧ୍ୟରୁ ଆମର ପଛୁଆ ବର୍ଗ ଆଉ SSG group, CWSN ତାଙ୍କ ଭିତରୁ ମଧ୍ୟ ରଖିପାରିବେ। ସେଥିପାଇଁ ଏକ ନିୟମାବଳୀ ଦିଆଯାଇଛି, ଗାଇଡ଼ଲାଇନ୍ 2026। ମହିଳା ସଂରକ୍ଷଣ ମଧ୍ୟରୁ 12 ଜଣ ସଭ୍ୟଙ୍କ ମଧ୍ୟରୁ ଅତି କମ୍ରେ 6 ଜଣ ମହିଳା ରହିବା ଜରୁରୀ। ଅଭିଭାବକଙ୍କ ସଂଖ୍ୟା ସମୁଦାୟ 12 ଜଣଙ୍କ ମଧ୍ୟରୁ 9 ଜଣ, 75 ଭାଗ ଅଭିଭାବକ ହେବା ଜରୁରୀ। ସାମାଜିକ ପ୍ରତିନିଧିତ୍ୱ, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ମଧ୍ୟରେ ଯେଉଁ ଅନୁପାତରେ SC, ST ବା ପଛୁଆ ବର୍ଗର ପିଲା ଅଛନ୍ତି, ସେହି ଅନୁପାତରେ ସେମାନଙ୍କର ଅଭିଭାବକଙ୍କୁ ସଭ୍ୟ ରଖିବାକୁ ହେବ। କାର୍ଯ୍ୟକାଳ କେତେ ରହିବ? SMCର ସଭ୍ୟ କାର୍ଯ୍ୟକାଳ, ସଭ୍ୟମାନଙ୍କର କାର୍ଯ୍ୟକାଳ 2 ବର୍ଷ ପାଇଁ ରହିବ। ବୈଠକ କିପରି ରହିବ? ପ୍ରତି ମାସରେ ଅତି କମରେ ଗୋଟିଏ ବୈଠକ ବସିବା ଜରୁରୀ। ସୂଚନା ରହିଛି ଯେ ନୂତନ ଗାଇଡ଼ଲାଇନ୍ ଅନୁସାରେ ବାଲବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକରେ ଏହି ଗୋଟିଏ SMC କାର୍ଯ୍ୟ କରିବ। ପୂର୍ବରୁ ଥିବା SMDC ବ୍ୟବସ୍ଥା ଏବେ SMC ସହିତ ମିଶ୍ରିତ ହୋଇଯାଇଛି। ଆଉ SMDC ରହିବ ନାହିଁ, ବିଲୟ ହେଲା SMDCର। କେବଳ ରହିବ ବା ବାଲବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ମନେ ରଖନ୍ତୁ, କେବଳ SMC, school managing committee. ଭିଡ଼ିଓଟି ଥିଲା ବିଦ୍ୟାଳୟ ପରିଚାଳନା କମିଟି 2026ର ଗାଇଡ଼ଲାଇନ୍ ଏବଂ ନୂତନ ବିଦ୍ୟାଳୟ ପରିଚାଳନା କମିଟିରେ କେଉଁ କେଉଁମାନେ ସଦସ୍ୟ ରହିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।